Reporters Today, Odisha's fastest growing web news channel.
ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱରର 13ଟି ହୋଟେଲ, ସପିଂ ମଲ୍ ଓ ସୁନା ଦୋକାନ ଉପରେ ଚଢ଼ାଉ କରାଯାଇଛି। ସେଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି କି ନାହିଁ, ଅଗ୍ନିଶମ ବିଭାଗ କର୍ମଚାରୀ ସେସବୁ ତଦାରଖ କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଯଦି ଠିକ୍ ସମୟରେ ଏଗୁଡ଼ିକ ସଠିକ୍ ବ୍ୟବସ୍ଥା ନ କରାଯାଏ, ତେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
अभी हमारे को तो कुछ इंस्ट्रक्शन कुछ नहीं आया था तो फायर के लिए परमिशन के लिए, तो भी अभी तो हमें तो अभी तो इंस्ट्रक्शन दे दिए, तो हमें तो इसके लिए तो हमें तो वो करेंगे।
ନାଇଁ, ଆମର ଫାୟାର ସେଫ୍ଟି ସବୁ ସେକ୍ସନରେ ଲାଗିଛି। ସାଇରନ୍ ଅଛି ସବୁ ଫ୍ଲୋରରେ। ନା, ବାଜୁଛି, ତଳ ଫ୍ଲୋରରେ ହିଁ ବାଜୁଛି, ଏଥିରେ ଲାଗିଯିବ।
ସେମିତି କିଛି ଏମିତି ବଡ଼ ଧରଣର ତ୍ରୁଟି କିଛି ନାହିଁ। ଏମିତି ଫାୟାର ଏକ୍ଜିଷ୍ଟିଂ ବାଲା କହିଲେ ଷ୍ଟେୟାର କେସ୍ରେ କିଛି ଅଛି, ଆମର ଯେଉଁଟା ଡିସପ୍ଲେ ଅଛି ସେଇଟାକୁ ଚେଞ୍ଜ କରିଦେବାକୁ କହିଲେ। ଆମ ମହଲରେ ନିଆଁ ଲାଗିଲେ କଷ୍ଟମର ମାନେ ସୁରକ୍ଷିତ, କାହିଁକିନା ଆମ ପାଖରେ ପାଞ୍ଚଟି ଏକ୍ଜିଷ୍ଟିଂ ଅଛି ଯିବା ପାଇଁ, ବାହାରକୁ ଯିବା ପାଇଁ।